ପ୍ରବଳ ବର୍ଷା ଯୋଗୁଁ ଉବୁଟୁବୁ ବେଙ୍ଗାଲୁରୁ ସହର। ଟ୍ରାଫିକ ଜାମ ସାଙ୍ଗକୁ ନାହିଁ ନଥିବା ଅସୁବିଧା। ରାତିସାରା ପ୍ରବଳ ବର୍ଷା ଯୋଗୁଁ ଅଧିକାଂଶ ଅଞ୍ଚଳ ଏବେ ଜଳବନ୍ଦୀ। ସହରର ରାସ୍ତାରେ ପାଣି ଜମିବାରୁ ଗାଡ଼ି ମୋଟର ବୁଡ଼ି ଯାଇଛି। ଏମିତିକି ରାସ୍ତା ଉପରେ ବୋଟ୍ ଚାଲୁଥିବା ଦେଖିବାକୁ ମିଳିଥିଲା। ସପ୍ତାହରେ ଦ୍ୱିତୀୟ ଥର ପାଇଁ ସହରରେ ବର୍ଷା ଯୋଗୁଁ ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇଛି। ସହରର Ecospace, Bellandur, KR Market, Silk Board junction, Bharathur ଅଞ୍ଚଳ ବିଶେଷ ପ୍ରଭାବିତ ହୋଇଛି। ଲୋକଙ୍କ ଘରଦ୍ୱାରରେ ପାଣି ପଶିଯାଇଛି। ରାସ୍ତାରେ ଏତେ ପାଣି ଜମିଛି ଯେ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ବାଲଘେର ଅଞ୍ଚଳର 30 ଆପାର୍ଟମେଣ୍ଟ ପାଣି ଘେରରେ ରହିଛି। ବର୍ଷା ଓ ଜଳବନ୍ଦୀ ସ୍ଥିତି ଯୋଗୁଁ ସହରରେ ସ୍କୁଲ କଲେଜ ବନ୍ଦ କରାଯାଇଛି। ବେଙ୍ଗାଲୁରୁ ସହରରେ ହୋଇଥିବା ଜଳବନ୍ଦୀ ସ୍ଥିତି ଯୋଗୁଁ ହଜାରେ କୋଟିର କ୍ଷତି ହୋଇଥିବା କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ କହିଛନ୍ତି। ଆସନ୍ତା 9 ତାରିଖ ଯାଏ ପ୍ରବଳ ବର୍ଷା ସମ୍ଭାବନା ଥିବା ପାଣିପାଗ ବିଭାଗ ସୂଚନା ଦେବା ପରେ ଚିନ୍ତା ବଢ଼ିଛି। ସମସ୍ତଙ୍କୁ ସତର୍କ ରହିବାକୁ କୁହାଯାଇଛି। Bureau report, Odisha Reporter.